ହେଇଛି, ଯୁଗ ଯୁଗ ବିତି ଯାଇଛି, ସେ ଦେବ କି ମାନବ ସେ କଥା କୁହାଯାଉନି। ସମୟରେ ସେ ଚାହିଁଛି ପ୍ରଭୁଙ୍କର ପାଦ ସ୍ପର୍ଶ, ପାଦ ଦର୍ଶନ କରିବ ଏବଂ ପାଦ ଧୌତ କରିବ। କେତେ ଯୁଗ ପାହିଗଲା ଏମିତି, କିନ୍ତୁ ପ୍ରଭୁଙ୍କର ପାଦ ସେ ସ୍ପର୍ଶ କରିପାରିଲାନି କି କିଛି ଛୁଇଁ ପାରିଲାନି। ସମୟ ଏମିତି ଆସିଛି, ସେ କଇଁଛ ରୂପ ହେଇଯାଇଛି। କଇଁଛ ରୂପରେ ମଧ୍ୟ ପ୍ରଭୁଙ୍କର ପାଦ ସ୍ପର୍ଶକୁ ଚେଷ୍ଟା କରିଛି ଛୁଇଁବା ପାଇଁ। ସେ ପ୍ରକୃତରେ ସେ କଇଁଛ ରୂପରେ ସେ ପ୍ରଭୁଙ୍କର ପାଦ ଦର୍ଶନ କରିପାରିଲା କି ଧୌତ କରିପାରିଲାନି। ଏବଂ ସମୟ ଆସି ସେ ମଧ୍ୟ କୈବର୍ତ୍ତ ହେଇଛି। ପ୍ରକୃତରେ ସେ କୈବର୍ତ୍ତ ଜଣକ କିଏ? ଏବଂ ସେ ଯୋଉ ଡଙ୍ଗାରେ ନାବ ବାହୁଥିଲା, ସମୟ ଏମିତି ଆସିଛି କୈବର୍ତ୍ତ ରୂପରେ ପ୍ରଭୁଙ୍କୁ ବି ପାର କରିବାକୁ ଚାହିଁଛି। ମୋର ପ୍ରଶ୍ନଟି ହେଲା, ସେ କେମିତି କଚ୍ଛପ ରୂପ ହେଇଥିଲେ, କିଏ ସେ କଚ୍ଛପ ରୂପ ହେଇଥିଲା? ତ ଆରମ୍ଭ କରନ୍ତୁ ଆଜିର ମୀମାଂସା। ପ୍ରଭୁଙ୍କର କଇଁଛ ରୂପରେ ସେ ପ୍ରଭୁଙ୍କର ମାନେ ପ୍ରଭୁ ବିଷ୍ଣୁଙ୍କର ପାଦ ଦର୍ଶନ ହେଇପାରିଛି କି ନାହିଁ ସେଟା ମୁଁ କହିବିନି, ସମୟ କହିବ, ଆପଣ ମାନଙ୍କର ମୀମାଂସା କହିବ। ଆରମ୍ଭ କରନ୍ତୁ ପ୍ରଥମେ କ୍ଷୀରୋଦ ବାବୁ।
ହ୍ୟାଲୋ ବାବାରେ, କହିଲା ବ୍ରହ୍ମାରେ ଧୌତ ଯେ ପାଦ ରହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନ ବଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା। କେତେ ଯୁଗର ତପସ୍ୟା ପୂର୍ଣ୍ଣ ହେବ କେତେ ବାଟରେ ଆସି, ତା କଥା ଟିକେ ଚିନ୍ତା କରିବା। ଶୁଣ ହେ ଗୁଣିକ ଜନ ଦେଇନ ମନ, ଶୁଣ ଗୁଣିକ ଜନ, ଯାହା କିଛି ପଦେ ଅଧେ, ଯାହା କିଛି ପଦେ ଅଧେ ହେବ ବର୍ଣ୍ଣନ, ଶୁଣ ଗୁଣିକ। ଏ ଅନନ୍ତ ଶଯ୍ୟାରେ ପ୍ରଭୁ କରି ଅଛନ୍ତି, ଶୟନ କରି ଅଛନ୍ତି। ଏ ଲକ୍ଷ୍ମୀ ସାନ୍ତାଣୀ ପାଦ ସେ ଚାଳନ, ଶୁଣ ସୁଜନ, ଧୀରେ ଦେଇନ ମନ କର୍ଣ୍ଣ, ଶୁଣ ଶୁଣ। ଏ ଶେଷ ଅନନ୍ତ ଶୟନେ ପ୍ରଭୁ ବିଦ୍ୟମାନ ଜାଣେ, ପ୍ରଭୁ ବିଦ୍ୟମାନ। ଏ କାହିଁ ଥିଲା ସେ କଚ୍ଛପ ଯୁଗ ଯୁଗ ରହେ, ଶୁଣ ହେ ଗୁଣିକ। ଏ ଧୀରେ ଧୀରେ ଭାସି ଆସେ ପ୍ରଭୁ ଚରଣଙ୍କ ପାଶେ, ପ୍ରଭୁଙ୍କ ଚରଣ। ଏ ଅନନ୍ତ ନିଶ୍ୱାସ ବାଜି ଏ ଦୂରେ ପଡ଼େ ନ ହେ, ଶୁଣ ହେ ସୁଜନ। ଏ ପୁଣି କରଇ ପ୍ରୟାସ ଆସି ପ୍ରଭୁ ପାଶ, ଆସି ପୁଣି ପ୍ରଭୁ। ଏ ଦୃଷ୍ଟି ପଡ଼ିଲା ମାଙ୍କ ଏ ପାଦେ ଛାଟିଣ, ଶୁଣ ସୁଜନ, ପଡ଼େ ସେ ଯାଇନ ଦୂରେ ନ ଶୁଣ। ଏ କେତେ କରିଲା ପ୍ରୟାସ ନ ଛୁଇଁଲା ପ୍ରଭୁ ପାଶ, ନ ଛୁଇଁଲା ପ୍ରଭୁ। ଏ ନିରାଶେ କଚ୍ଛପ ଜାଣ ବିତିଲା ଦିନ, ଶୁଣ ସୁଜନ, ଧୀରେ ଦେଇଣ ମନ କର୍ଣ୍ଣ, ଶୁଣ ସୁଜନ। ଏ ଚାହିଁଥିଲା ସେ କଚ୍ଛପ ଧୋଇବି ପ୍ରଭୁଙ୍କ ପାଦ, ଧୋଇବି ପ୍ରଭୁ। ଏ କିଛି ଯୁଗ ଅନ୍ତେ ହେଲା ହେ ତ୍ରେତୟା ଜାଣ, ଶୁଣ ସୁଜନ, ଧୀରେ କରନ୍ତୁ ହେ ଶ୍ରବଣ ଗୁଣିକ ଜନ। ଏ ରାମ ସଙ୍ଗତେ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କୁ ଘେନିଣ, ବିଶ୍ୱାମିତ୍ରଙ୍କୁ। ହେ ଗଙ୍ଗା ପାରି ହେବା ପାଇଁ ହେ ମିଥିଳା ଗମନ, ଶୁଣ ସୁଜନ, ଧୀରେ ଦେଇଣ ମନ କର୍ଣ୍ଣ, ଶୁଣ।
ବୀର ବୋଇଲା ତହୁଁ ଧୀବର ଡାକୁଛନ୍ତି ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ଏ ଧୀବର ନାବ କୂଳକୁ ଆଣେ। ଧୀବର ଟିକେ ଛଳନା କରୁଛି, କହୁଛି ନୌକାରେ ଧୌତ ଯେ ପାଦ ନହିଛି ସେ ବାସ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, କହିଲା ବାଲି ପଡୁ ତୋ ଚରଣୁ ନୌକା ନାୟିକା ହେନ ମନେ ତେଣୁ ଉପଯୋଗୀ ଶଙ୍କା ମୋର। ପ୍ରଭୁ ହସୁଛନ୍ତି, ଜାଣୁଛି କହିବାର ତ ଏ ପ୍ରଭୁଙ୍କର ପାଦ ବାଜି ପଥର ଆଜି ନାରୀ ପାଲଟି ଯାଇଛି। ମୋର ସେ ପୂର୍ବ ଭାଗ୍ୟ, ସେଦିନ ଏତେ ପରିଶ୍ରମ କରିଛି ମୁଁ ଧୌତ କରିପାରିନି, ଆଜି ପ୍ରଭୁ ଧୋଇବି। ମନରେ ଚିନ୍ତା କରୁଛି, ବଢାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ଏ ବ୍ରହ୍ମାରେ ଧୌତ ଯେ ପାଦ ନୋହି ଶିଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ବାନାବହିଲା। ବାବାରେ ଧୀବର ବୁଢା ମନ ଖୁସିରେ ନାବ ବାହୁଛି, ନାବର ଗତି ପ୍ରଖର ସ୍ରୋତରେ ବହି ଚାଲୁଛି। ଏନେ ଲକ୍ଷ୍ମଣ ମନେ ଚିନ୍ତା କରୁଛି, ଏ ଧୀବର ବୋଧେ ଜାଣି ଶୁଣି ଆମକୁ ମାରିବା ପାଇଁ ପ୍ରୟାସ କରୁଛି, ଧନୁରେ ଗୁଣ ଟାଣିଛନ୍ତି ବିନ୍ଧିବା ପାଇଁ। ପ୍ରଭୁ କହିଲେ, ଏ ଲକ୍ଷ୍ମଣ ବୁଝିପାରୁନୁ, ରହିଯା ବାବା, ଭକ୍ତ ପାଇଁ ଭଗବାନ। ହସିଲେ ବିଜ୍ଞାନୀ କୈବର୍ତ୍ତ, କହିଲେ ଦିନ ଥିଲା ନାହିଁ ଆଜି ସେହି ଲକ୍ଷ୍ମୀ ଅଛନ୍ତି ଅନନ୍ତଟି, କିଛି ନ କରନ୍ତି ମନ ହେଲା ପୂରଣ। ଏ ଶେଷ ଅନନ୍ତ ଲକ୍ଷ୍ମଣ କାହିଁ ଆଜି ତୁମ ଟାଣ, ଅବିଳମ୍ବେ ଧୌତ କଲି ପ୍ରଭୁ ଚରଣ। ଏ ମନେ ମନେ ହୋଇଲା ଖୁସି, ମନେ ମନେ ହୋଇଲା ଖୁସି, ପାରି ମୂଲ ଦେବା ପାଇଁ ସେ ବ୍ରହ୍ମ ରାଶି। ସମୟ ପଳେଇବା ଆଜ୍ଞା। ପ୍ରଭୁ ଏବେ ଖୁସି ହେଇକିରି ପାରି ମୂଲ୍ୟ ପାଇଁ ଦଉଛନ୍ତି। ସେ କହୁଛି ପ୍ରଭୁ ମୋର କଣ ଭୋଗ ଦରକାର, ମୋର ଯେତିକି ପାଇବାର ଥିଲା ମୁଁ ପାଇଗଲି, ଏବେ ମୋର କିଛି ପାଉଣା ଦରକାର ନାହିଁ। ତଥାପି ପ୍ରଭୁ ଗୋଟେ ମୁଦ୍ରିକା ଦେଲେ, ନେଲାନି। ପ୍ରଭୁ ଗୋଟେ କଳାକୃତ କରିଦେଲେ, ଛୁଇଁ ଦେଲେ, ସ୍ୱର୍ଣ୍ଣ ଡଙ୍ଗା ତାଙ୍କର ଡଙ୍ଗାରେ ସୁନା ହେଇଗଲା। ଏଡ଼େ ଧୀବର ବିଜ୍ଞାନୀ କୈବର୍ତ୍ତ ଚିନ୍ତା କରୁଛି, ଏତେ ପରିଶ୍ରମ କରିଥିଲି କଚ୍ଛପ ଅବତାରରେ, ମୋର ଯେତେ ଥର ପ୍ରୟାସ କରୁଛି ଶେଷ ନିଶ୍ୱାସ ଅନନ୍ତଙ୍କର ନିଶ୍ୱାସରେ ଦୂରକୁ ଛିଟି ପଡୁଛି ବାରମ୍ବାର ବାରମ୍ବାର। ତଥାପି ତାପରେ କେତେବେଳେ ଲୁଚିକିରି ବୁଡ଼ିକିନା ସେ ଯେତେବେଳେ ଚେଷ୍ଟା କଲା, ମା ଲକ୍ଷ୍ମୀଙ୍କର ନଜର ପଡ଼ିଲା, ମା ଲକ୍ଷ୍ମୀ ଗୋଡ଼ରେ ଛାଟିଦେଲେ, ପୁଣି ଦୂରକୁ ଫିଙ୍ଗି ପଳେଇଗଲା। ଏମିତି କେତେ ପ୍ରୟାସ କରି ପାଦ ଧୌତ କରିପାରିଲା ନାହିଁ। ଶେଷରେ ଯୁଗ ଆସିଲା ତ୍ରେତୟା, ସେଇ କଚ୍ଛପ, ସେଇ ବ୍ରହ୍ମାଙ୍କର ଅବତାର କଚ୍ଛପ ରୂପୀ ଏବେ ବିଜ୍ଞାନୀ କୈବର୍ତ୍ତ ରୂପରେ ତ୍ରେତୟା ଯୁଗରେ ନାବ ଲଗେଇଲେ। ପ୍ରଭୁ ଡାକୁଛନ୍ତି ପାର କରିବା ପାଇଁ। ପ୍ରଭୁ ବିଜ୍ଞାନୀ କୈବର୍ତ୍ତ ଚିନ୍ତା କରୁଛି, ସେଦିନ ତ ଏଇ ଶେଷ ଅନନ୍ତ ଲକ୍ଷ୍ମଣ, ଆଜି ବାକି ସୀତା ମାତା ନାହାନ୍ତି ବା ଲକ୍ଷ୍ମୀ ଠାକୁରାଣୀ ନାହାନ୍ତି। ସେତେ ଆଜ୍ଞା ଆମର ଶାସ୍ତ୍ର କହେ ପ୍ରଭୁଙ୍କର ପାଦ ଧୌତ କରିବା ପାଇଁ ଲକ୍ଷ୍ମୀ ଠାକୁରାଣୀ ଗୋଟେ ପାଦ ମଞ୍ଚାଳନ କରୁଥିଲେ, ଯୋଉଟାକି ରାମଙ୍କର ପାଦ ସୀତା ଗୋଟେ ପାଦ ମଞ୍ଚାଳନ କରିବା ପାଇଁ ସୁବିଧା ପାଇଛନ୍ତି, ଲକ୍ଷ୍ମଣ ମଧ୍ୟ ଗୋଟେ ପାଦ ସେବା କରିବା ପାଇଁ ସୁବିଧା ପାଇଛନ୍ତି, କିନ୍ତୁ ବିଜ୍ଞାନୀ କୈବର୍ତ୍ତ ଦୁଇଟି ଯାକ ପାଦ ଧୌତ କରିବାର ସୌଭାଗ୍ୟ ଅର୍ଜନ କରିଥିଲା। ଭକ୍ତ ପାଇଁ ଭଗବାନଙ୍କର ଏ ଲୀଳା।
ହଉ, ସେ ତ ଯାହା ଗାଇଲେ ବହୁତ ସୁନ୍ଦର ଗାଇଲେ, ପ୍ଲଟଟାକୁ ବି ଧରିଥିଲେ ବହୁତ ସୁନ୍ଦର। ଆପଣ ଟିକେ ସତ୍ୟ ଯୁଗ ଆଡ଼କୁ ନେଇ ଆସନ୍ତୁ, ହେଲା?
ଆଜ୍ଞା
ପ୍ଲଟଟାକୁ ଟିକେ ସତ୍ୟ ଯୁଗ ଷ୍ଟାର୍ଟ କରନ୍ତୁ। ସେ ଗାଇଲେ, ବହୁତ ସୁନ୍ଦର ଗାଇଲେ, ପ୍ଲଟଟାକୁ ବି ଧରିଛନ୍ତି ଠିକ। ଆପଣ ଟିକେ ସତ୍ୟ ଯୁଗରେ ଆଣନ୍ତୁ। କିଏ ସେ, ମାନେ କାହିଁକି ସେ, ମାନେ ସେ କିଏ, ସେ ଜଣେ ନା ଦି ଜଣ ନା କିଏ ଚାହିଁଥିଲେ ପ୍ରକୃତରେ ମାନେ ପ୍ରଭୁଙ୍କ ଦର୍ଶନ ମାନେ ଇଏ କରିବା ପାଇଁ, ପାର କରିବା ହେଲା?
ଆଜ୍ଞା ଆଜ୍ଞା।
ଟିକେ ସତ୍ୟ ଯୁଗ ଆଡ଼କୁ ନେଇକି ଆସନ୍ତୁ।
ସତ୍ୟଯୁଗ ଆଡୁ ପଢିବି ବହି ଆଜ୍ଞା, ହେଲା ମୀମାଂସା ରାମାୟଣ। ଏ କଥାରେ କଥାରେ ରାମାୟଣ, ସେଥିରେ ସଂକ୍ଷିପ୍ତ ଭାବେ ଦେଇଛି ବୁଝା। ଏ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଧୀରେ ଦେଇଛି ତ ରାମାୟଣ ଚରିତ୍ରକୁ କରିବି ବର୍ଣ୍ଣିତ। ଆଉ ଏକ ଦିନେ ନୃତ୍ୟ ଗୀତେ ସେ ଦେବ ଶଙ୍କର କରିବାକୁ ମନ ଏବେ ପଡ଼ିଲା ଶଙ୍କର। ଆଉ ଶଙ୍କର ବୋଲନ୍ତି ଶୁଣ ଆହେ ବେଦପତି, ମୋର ନୃତ୍ୟ ଗୀତ ଦେଖି ତାକୁ କେ ଅଛନ୍ତି? ଆଜ୍ଞା ସର୍ବପରେ ବିଷ୍ଣୁ ପ୍ରଭୁ ଦେଖିବାକୁ ଗଲେ, ତାଣ୍ଡବ ନୃତ୍ୟ ଦେବ ଯେ ଦେବଟି ରଚିଲେ। ଆଉ ବିଷ୍ଣୁଙ୍କର ଦେହରୁ ଯେ ଖସା ସଦ ବାହାରି ତଳେ ପଡ଼ିଲେ ବସୁନ୍ଧରୀ ହେବ ପ୍ରତିହାରୀ। ଏହା ଚିନ୍ତି ବେଦ ମୋର କମଣ୍ଡଳୁ ରଖି ବୋଇଲେ ବିଷ୍ଣୁ ଚରଣ ଧୋଇବି ଉପେକ୍ଷି। ଆଉ କିଛି ଯୁଗ କଳ୍ପ ଗଲା ଅନନ୍ତ ଯୁଗରେ ଶୟନ କରିଅଛନ୍ତି ବିଷ୍ଣୁ ଶଯ୍ୟା ପରେ। ଅନନ୍ତ ଶଯ୍ୟା ଉପରେ ବିଷ୍ଣୁ ଶୋଇଥିଲେ, ବେଦବର କଶ୍ୟପରୁ ପକୁଜେ ଧରିଲେ। ପଦ ସ୍ପର୍ଶ ପାଇ ପୁଣି ଚଳନ୍ତି ସଧୀରେ ଲାଞ୍ଜ ପଟେ ଫିଙ୍ଗିଦେଲା ଅନନ୍ତ ସତରେ। ଆଉ ଦେବ ଦେବ ଶଙ୍କର ଯେ ଇଚ୍ଛା କରିଥିଲେ ଦୁଇ ଜଣ ବେଦବର ସଙ୍ଗରେ ପାଇଲେ। ଆଉ ଶୁଣ ବିଜ୍ଞ ପଣ୍ଡିତ ସଧୀରେ ଦେଇ ନଚିତ, ଶୁଣ ବିଜ୍ଞ ପଣ୍ଡିତ। ଆଜ୍ଞା କିଛି ଯୁଗ ପୁଣି ଅନ୍ତ ହୋଇଗଲା, ଆସିଲା ତ୍ରେତୟା ଯୁଗ। ଶିବ ନିଜେ ଡଙ୍ଗା ହୋଇଥିଲେ ପୁଣି କୈବର୍ତ୍ତର ରାଜ ଯୋଗ ମିଳିଲା ସେ ଭାଗ୍ୟ। ବ୍ରହ୍ମା ବିଜ୍ଞାନୀ କୈବର୍ତ୍ତ ଭାଗ ଆବହରିଲେ ଯୁଗ। ଆଜ୍ଞା କଥାରେ କଥାରେ ରାମାୟଣରେ ଚରିତ୍ରଟା ସ୍ପଷ୍ଟ।
ହଁ, ଠିକ ଅଛି। ଉଭୟକୁ ସାଧୁବାଦ ଦେବି।
ଶିବ ନିଜେ ଆଜ୍ଞା ଡଙ୍ଗା ହେଇଥିଲେ, ବ୍ରହ୍ମା ନିଜେ କଶ୍ୟପ ରୂପରେ।
ହଁ, ଶିବ ଠାକୁର ଡଙ୍ଗା ହେଇଛନ୍ତି, ବ୍ରହ୍ମା ନିଜେ ହେଇଛନ୍ତି କୈବର୍ତ୍ତ। ଉଭୟଙ୍କ ବହୁତ ସୁନ୍ଦର, ଉଭୟ ସୁନ୍ଦର ସୁନ୍ଦର ଗାଇଲେ, ମାନେ ପ୍ଲଟଟାକୁ ଧରିଲେ ବହୁତ ଅଧିକା।
ସାର୍, ଯଦି ଆପଣ କହିଥାନ୍ତେ କଚ୍ଛପଙ୍କର ପୂର୍ବ ଜନ୍ମଟା କୁହନ୍ତୁ, ମୁଁ ଭାବିଲି ଆପଣ ପ୍ରଶ୍ନ ଆଡ଼କୁ ଯିବେ।
ହଁ, ନାଇଁ, ଠିକ ଅଛି, ଠିକ ଅଛି। ଆଉ ଆପଣଙ୍କ ଉଭୟ ବହୁତ ସୁନ୍ଦର ଗାଇଲେ, ପ୍ଲଟଟାକୁ ଧରିଲେ। ଯାହା ହଉ, ତ ଭଗବାନ ଦିନେ ବ୍ରହ୍ମାଙ୍କର ଇଚ୍ଛା ଥିଲା ପ୍ରଭୁଙ୍କର ପାଦ ଧୋଇବି, କିନ୍ତୁ କଣ ଯେତେବେଳେ ସେ କହିଲେ ନାଇଁ ଯିବି ଗୋଲକ ପାଖକୁ, ତ ଶିବ ତାଙ୍କ ପାଖକୁ ଯାଇଛନ୍ତି କି ଦି ଜଣ ଯାକ ବହୁତ ସୁନ୍ଦର।
ଆଜ୍ଞା, ଭାଇ ଆମର ପଢିଲେ ବୈଦେହୀଶ ବିଳାସ କଥାଟା, ବ୍ରହ୍ମାରେ ଧୌତ ଜଞ୍ଜାଳ ନହିଛି ଶିବେ ବିଷାଦ, ସେଇଠି ବ୍ରହ୍ମା ଏବଂ ଶିବ ପାନ କରିଛନ୍ତି।
ହଁ, କହିଦେ। ତ
ଆମର ଦେଖନ୍ତୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ରୁକ୍ମିଣୀ ଯେଉଁ ଚିଠିଟା ଦେଇଛି ସେଇଠି ମଧ୍ୟ ଲେଖା ହେଇଛି, ନିଗମ ବନିତାର ଫୁଲଗ ଭାସିଖର ମଞ୍ଜୁ ବଞ୍ଜୁଳ କେଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଶରୀର ଶୁଳି ଗରଳ ଜ୍ୱାଳାକଲ ତୁଚ୍ଛ, ହେ ଯଦୁବତ୍ସ ଧାତା ଚିନ୍ତାରେ ହେଲା ବତ୍ସ, ସିନ୍ଧୁ ସିନ୍ଧୁପ ହେଲା ପୁଚ୍ଛ, ସକରାର୍ତ ନର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ କାରି ହରି ଅଛ।
ହଉ, ଯାହା ହଉ, ଉଭୟକୁ ସାଧୁବାଦ। ବହୁତ ସୁନ୍ଦର ଆପଣ ଉପସ୍ଥାପନା। ନାଇଁ, ଉଭୟଙ୍କର ଉପସ୍ଥାପନା ବହୁତ ସୁନ୍ଦର ହେଇଛି ହେଲା।
ଆଉ ଗୋଟେ କଥା ହେଲା, ମୁଁ କହୁଛି ସାର୍, କଥା ତ ଠିକ ଅଛି।
ହଁ, କୁହନ୍ତୁ।
ଇଏ ଭାଇ ଆମର କହିଲେ ସ୍ୱର୍ଗପୁରରେ ଶିବଙ୍କର ନୃତ୍ୟ, ତାଙ୍କର ଶ୍ରମ ଝାଳ ତାଙ୍କୁ ବ୍ରହ୍ମା କମଣ୍ଡଳ ରଖିଲେ।
ବ୍ରହ୍ମାଙ୍କ କମଣ୍ଡଳ ରହିଛି।
ସାର୍, ଆହୁରି ବି ବହି ଅଛି, ଏଟା ଯୁଗ ଉପର ଆଡୁ ପଳେଇଲା। ଆଚ୍ଛା, ବିଷ୍ଣୁ ନଖ କୋଣେ ଥିଲା, ତାଙ୍କ ନଖ କୋଣ ଜାଣିବେ, ତାକୁ ବି ବ୍ରହ୍ମା କମଣ୍ଡଳ ରଖିଲେ ଆଜ୍ଞା।
ହଁ, ସେ ଯେତେବେଳେ ସେ ନର୍ତ୍ତକ କଲେ ନା, ଇଏ ଯେତେବେଳେ ଚାହୁଁଥିଲେ ମାନେ ଯାଇକିରି ପ୍ରଭୁଙ୍କର ପାଦ ଯେତେବେଳେ ସତ୍ୟ ଯୁଗ ବାମନ ଅବତାର ସମୟରେ ଢାଳି ଦେବାକୁ ଦେଖିଲେ କଣ କୋଡ଼େ ପାଇଲେନି, ସବୁ ଯାକ କଣ ତାଙ୍କ ନଖ କୋଣ ଭିତରେ ରହିଗଲା।
ଶାସ୍ତ୍ର କହୁଛି ସିଧା ପଇଲା ବ୍ରହ୍ମା।
ଯାହା ଉଭୟ ପ୍ରସଙ୍ଗରେ ବହୁତ ସୁନ୍ଦର ଗାଇଛନ୍ତି। ହଉ, ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।